ନମସ୍କାର, ମୁଁ ମଦନ କିଶୋର। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ମନକୁ ସ୍ଥିର ରଖି ନକାରାତ୍ମକ ଜିନିଷରୁ ମୁକ୍ତ କେମିତି ହେବା? ବନ୍ଧୁଗଣ, ଆମର ମନ ସ୍ଥିର ରୁହେ ନାହିଁ, ଏପଟ ସେପଟ ହେଉଥାଏ। ଯଦି ଆମେ ମନକୁ ନିୟନ୍ତ୍ରଣ କରିବା, ତେବେ କିଛି ବି ସହଜରେ ହାସଲ କରିପାରିବା। କିନ୍ତୁ ସବୁଠୁ ବଡ଼ ସମସ୍ୟା ତ ଏଇଆ କି ଯେତେ ଚେଷ୍ଟା କଲେ ବି ଆମେ ଆମ ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ଆଉ ଆମ ମନ ଆହୁରି ଅଧିକ ଏପଟ ସେପଟ ହୋଇଯାଏ, ରାଇଟ୍? ମନରେ ହାରିଲେ ହାରିଯିବେ ଆଉ ମନରେ ଜିତିଲେ ଜିତିଯିବେ। ଏହା ତ ଆପଣ ବି ଜାଣିଛନ୍ତି, ଆପଣଙ୍କ ମନ ହୃଦୟର ବିନା କାର୍ଯ୍ୟ କରିବା ଭଲ ନୁହେଁ। ଯଦି ଆପଣଙ୍କ କାର୍ଯ୍ୟରେ ମନ ଲାଗୁନି ତ ପ୍ରାକ୍ଟିସ୍ କରନ୍ତୁ, ମନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଉଦାହରଣ, ଆପଣଙ୍କ ମନ ଲାଗୁନି ପଢ଼ିବା ପାଇଁ ଆଉ ଆପଣ ପଢ଼ି ଚାଲିଛନ୍ତି, ତ ଏହାର ଫଳାଫଳ ମାନେ ରିଜଲ୍ଟ କ'ଣ ହେବ ଆପଣ ଜାଣିଛନ୍ତି କି? ଆପଣ ଯେତିକି ପଢ଼ିଲେ ବି ଆପଣ କିଛି ମନେ ରଖିପାରିବେ ନାହିଁ। କେବଳ ତୁମେ କିଏ କହିବା ଦ୍ୱାରା ପଢ଼ୁଛନ୍ତି, କିନ୍ତୁ ତୁମର ମନ ହିଁ ଲାଗୁନି ପଢ଼ିବା ପାଇଁ। ଆପଣଙ୍କ ମନ ତ ଆହୁରି ଅନ୍ୟ ଜିନିଷ ଉପରେ ଅଛି, ତ ପଢ଼ିକି କିଛି ଲାଭ ନାହିଁ। ତ ଆପଣ ଜାଣିଯାଇଥିବେ ତ ମନ ସ୍ଥିର କରିବା କେତେ ଜରୁରୀ। ଆପଣଙ୍କ ମନ ଯଦି ଆପଣଙ୍କ ହିସାବରେ ଅଛି ତ ଆପଣ ସବୁ କିଛି, ଯଦି ଆପଣଙ୍କ ହିସାବରେ ନାହିଁ ତ ସବୁ କିଛି ଅଦରକାରୀ। ଆଉ ଏବେ ପ୍ରଶ୍ନ ଏଇଆ ଯେ କେମିତି ଆମେ ଆମ ମନକୁ ନିୟନ୍ତ୍ରଣ କରିପାରିବା ଆଉ ସେସବୁ କରାଇପାରିବା ଯାହା ଜରୁରୀ ନୁହେଁ, ବହୁତ ଅଧିକ ଜରୁରୀ ଅଛି। ଶତ୍ରୁ ଆଉ ମିତ୍ର କିଏ? ଏ ଦୁନିଆର ସର୍ବଶ୍ରେଷ୍ଠ ଶତ୍ରୁ ହେଉଛି ତୁମର ମନ, ଆଉ ସର୍ବଶ୍ରେଷ୍ଠ ମିତ୍ର ହେଉଛି ତୁମର ମନ। ଯଦି ସେ ତା'ର ମନକୁ ଆୟତ୍ତ କରି ଠିକ୍ ରାସ୍ତାରେ ଲଗାଇ ପାରିବ, ଯାହା ତା ଦ୍ୱାରା କାର୍ଯ୍ୟ କରିବା କଥା ସେ ସମସ୍ତ ଜିନିଷ କରିବ, ଏ ମନ ତାକୁ ଚରମ ଆନନ୍ଦ ଦେବ। ଆଉ ଯଦି ତାକୁ ଭୁଲ ରାସ୍ତାରେ ଲଗାନ୍ତି, ମନକୁ ଯଦି ଆୟତ୍ତ ନ କରିପାରନ୍ତି, ତେବେ ସେ ତା'ର ପରମ ଶତ୍ରୁ ହିସାବରେ କାର୍ଯ୍ୟ କରିବ। ଏ ମନ ହେଉଛି ଦୁଇ ଧାରୀ ତଲୱାର। ତାକୁ ଯଦି ଉପଯୋଗ କଲେ ସେ ଶତ୍ରୁ ନାଶ କରିବ, ତାକୁ ଯଦି ଭୁଲ ଭାବରେ ଉପଯୋଗ କଲେ ସେ ନିଜକୁ ଆପଣଙ୍କୁ କ୍ଷତି କରିବ। ତେଣୁ ଏ ମନକୁ ଭଲ ଭାବରେ ପ୍ରଶିକ୍ଷଣ ଦେବା, ତାକୁ ଠିକ୍ ଦିଗଦର୍ଶନ ଦେବା କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ମନ ଯଦି ଆପଣଙ୍କ ଆୟତରେ ଅଛି, ସେ ଆପଣଙ୍କୁ ଚରମ ଶାନ୍ତି ଦେବ, ଠିକ୍ କାର୍ଯ୍ୟରେ ଲୁପ୍ତ ରହିବ, ନିଜ ସହ ସମସ୍ତଙ୍କ ଭଲ କରିବ, ଆଉ ନକାରାତ୍ମକ ଜିନିଷ, ନକାରାତ୍ମକ କାର୍ଯ୍ୟରୁ ସେ ଦୂରେଇକି ରହିବ। ଆଉ ଏ ଦୁନିଆରେ ହିଁ ଆପଣ ସ୍ୱର୍ଗର ଉପଭୋଗ କରିବେ। ଆଉ ଯଦି ଆପଣଙ୍କ ମନ ଖରାପ ବିଚାରରେ ସଦାସର୍ବଦା ଲିପ୍ତ ରୁହେ, ଖରାପ ଭାବନା ହିଁ ସୃଷ୍ଟି କରୁଥାଏ, ତ ଆପଣଙ୍କ ଜୀବନ ହିଁ ନର୍କ ହୋଇଯିବ। ପ୍ରତ୍ୟେକ ସମୟରେ ସଦାସର୍ବଦା ଚିନ୍ତିତ ରହିବେ, ଦୁଃଖିତ ରହିବେ ଆଉ ସମସ୍ୟାକୁ ନିଜର କରିବେ। ଏ ସମସ୍ୟା ଏବେ ନୁହଁ, ଯୁଗ ଯୁଗରୁ ଲାଗି ରହିଛି ଯେ ଆମେ ଏ ମନକୁ କେମିତି ଆୟତ୍ତ ରଖିବା, ଶାନ୍ତ କେମିତି ରଖିବା, ସକାରାତ୍ମକ କେମିତି ରଖିପାରିବା। ଆଜି ଏବେ ଏହି ଭିଡ଼ିଓରେ ସହଜରେ ସରଳତାରେ ଜାଣିବା, ଯାହାକୁ ଆପଣ କାର୍ଯ୍ୟରେ ଲଗାଇ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବେ। ଜୀବନର ଅମୂଲ୍ୟ ଶିକ୍ଷା ହେଉଛି ତାହା ଯାହା ଜୀବନରେ ପ୍ରକୃତ କାର୍ଯ୍ୟରେ ଆସିବ। ଅନୁଭବ ମାଧ୍ୟମରେ ଯଦି ଆମେ ତାକୁ କାର୍ଯ୍ୟରେ ଲଗାନ୍ତି, ଆମ ଜୀବନକୁ ସେ ପରିବର୍ତ୍ତନ କରିବ। ଏ ଭିଡ଼ିଓଟିକୁ ଆପଣ ଶୁଣନ୍ତୁ, ଭଲରେ ଶୁଣନ୍ତୁ, ବୁଝନ୍ତୁ, ଆଉ ଯାହା ବି କୁହାଯାଇଛି ସେଇଟାକୁ କରିକି ଦେଖନ୍ତୁ। ଖାଲି ଶୁଣିଲେ ହେବ ନାହିଁ, ଶୁଣିକି ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଯେତେ ବି ଖରାପ ବିଚାର ଥିବ, ଆପଣଙ୍କ ମନରେ ଯାହା ବି ନକାରାତ୍ମକ ଥିବ, ଦେଖୁ ଦେଖୁ କିଛି ସମୟରେ ଶାନ୍ତ ହୋଇଯିବ। ଆପଣ ଚରମ ଆନନ୍ଦକୁ ଅନୁଭବ କରିବେ କିଛି କ୍ଷଣ ମଧ୍ୟରେ। ଏ ସମସ୍ତ ଜିନିଷକୁ ବୁଝାଇବା ପାଇଁ ଗୋଟେ କାହାଣୀ କହୁଛି। ଏ କାହାଣୀ ହେଉଛି ବୁଦ୍ଧଦେବଙ୍କ ଜୀବନର। ବୁଦ୍ଧଦେବ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତ କରିସାରିଲା ପରେ ସମସ୍ତଙ୍କୁ ଦିବ୍ୟ ଜ୍ଞାନ, ଅମୂଲ୍ୟ ଶିକ୍ଷା ଦେଉଥିଲେ, ବାଣ୍ଟୁଥିଲେ, ସେ ସମୟରେ ତାଙ୍କର ସୁଗୁଣରେ, ତାଙ୍କର ବିଚାରଧାରାରେ ଆକର୍ଷିତ ହୋଇ ଜଣେ ରାଜକୁମାର ଆସିଲେ। ମୁଁ ଆପଣଙ୍କ ବୁଦ୍ଧତ୍ୱ ଉପରେ ଆକର୍ଷିତ ହୋଇଛି, ଆପଣ ମୋତେ ଦିଗ୍ଦର୍ଶନ ଦିଅନ୍ତୁ। ବୁଦ୍ଧ କହିଲେ, ଠିକ୍ ଅଛି, ତୁମେ ମୋ ପାଖରେ ରୁହ। ଯେତେ ଶିଷ୍ୟ ଅଛନ୍ତି ଆଉ ସେମାନେ ଯାହା କରୁଛନ୍ତି ତମେ ବି କର। ତମେ କିଛି ଦିନ ପରେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବ ଆଉ ଚରମ ସୁଖ ଅନୁଭବ କରିପାରିବ। କାରଣ ସେ ରାଜକୁମାର ପାଖରେ ସବୁ ଜିନିଷ ଥିବା ପରେ ବି ସେ ଅଶାନ୍ତ ଥିଲେ। ତାଙ୍କ ମନ ଅସ୍ଥିର ରହୁଥିଲା, ଦୁଃଖ ଚିନ୍ତାରେ ରହୁଥିଲେ, ନାନାଦି ଖରାପ ବିଚାର ଆସୁଥିଲା। ସେଇଥିପାଇଁ ସେ ଠିକ୍ କଲେ, ଏ ସଂସାରରେ ଯାହା ଅଛି ସେ ମୋତେ ଆନନ୍ଦ ଦେଇପାରୁନାହିଁ, ତେଣୁ ମୋତେ ପରମ ଆନନ୍ଦ ପାଇବା ପାଇଁ ମୋ ମନ ମସ୍ତିଷ୍କକୁ ଶାନ୍ତ କରିବାକୁ ପଡ଼ିବ। ଆଉ ଇଏ ହେଉଛି ଦିବ୍ୟ ଜ୍ଞାନ। ଆପଣଙ୍କ ପାଖରେ ଯେତେ ଜିନିଷ ଥାଉ ନଥାଉ, ଯଦି ଆପଣଙ୍କ ମନ ମସ୍ତିଷ୍କ ଶାନ୍ତ ଅଛି, ନିଜ ବିଚାରକୁ ଆୟତ୍ତ କରିପାରୁଛନ୍ତି, ଆପଣ ଚରମ ଆନନ୍ଦ ଅନୁଭବ କରିବେ। ଆଉ ଯଦି ସବୁକିଛି ଥାଇ ବି ଆପଣଙ୍କୁ ଆପଣଙ୍କ ବିଚାର କଷ୍ଟ ଦେଉଛି, ଜାଣି ରଖ ଆପଣ ନକାରାତ୍ମକରେ ଅଛନ୍ତି। ଆଉ ସେ ନକାରାତ୍ମକ ଧନ, ଯୌବନ ଯାହା ଥିଲେ ବି ଅଶାନ୍ତ ଆପଣଙ୍କୁ ରଖିବ। ଏଇଟା 100% ସତ୍ୟ। ସେ ରାଜକୁମାର ରହିଲେ, କିଛି ଦିନ ରହିଲେ ସେଠି। ରାଜକୁମାରର ଅଭ୍ୟାସ ଅଛି ଭଲ ଖାଦ୍ୟ ଖାଇବା, ଭଲ ବିଛଣାରେ ଶୋଇବା। ସେ ଖରାରେ ବୁଲନ୍ତି ନାହିଁ, ତାକୁ କଷ୍ଟ ନ ହେବା ଉଚିତ। ଯେତେ ଘରର କାର୍ଯ୍ୟ ତାଙ୍କ ଚାକରମାନେ କରନ୍ତି। କିନ୍ତୁ ଏଠି ରହିଲା ପରେ ତାଙ୍କୁ କିଛି ଦିନ କଷ୍ଟ ହେଲା, ଅନୁଭବ କଲେ। ତାଙ୍କ ବିଚାରକୁ ଶାନ୍ତ କରିବା ପାଇଁ, ତାଙ୍କ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ବୁଦ୍ଧ କହିଲେ, ମୋର ଜଣେ ପ୍ରିୟ ଶିଷ୍ୟ ଅଛି, କାଲି ତୁମେ ତାଙ୍କ ଘରକୁ ଯିବ, ଦିନ ସାରା ତା ପାଖରେ ରହିବ। ସେ ରାଜକୁମାର ବହୁତ ଖୁସି ହେଲା, କାରଣ ଏଠି ଯେଉଁ ଖାଦ୍ୟ ମିଳୁଛି, ଯଦି ସେଇ ଜ୍ଞାନ ପ୍ରାପ୍ତ କରିବା ପାଇଁ ଆସିଛନ୍ତି, କିନ୍ତୁ ଅଭ୍ୟାସ ତ ଅଛି ନା ରଜା ପୁଅର। ଭଲ ସୁନ୍ଦର ଖାଦ୍ୟ ଖାଇବା, ସୁନ୍ଦର ବିଛଣାରେ ଶୋଇବା, ସୁଖରେ ଜୀବନ ତାଙ୍କର। କିନ୍ତୁ ଏଠି ତାଙ୍କୁ କଷ୍ଟ ହେଉଛି। ସେ କହିଲେ, ମୁଁ ଯାଉଛି ସେ ଦୂର ଝିଅ ଶିଷ୍ୟ ଘରକୁ, ତା ଘରେ ହୁଏତ ଭଲ ଖାଦ୍ୟ ମିଳିବ। ଏମିତି ଭାବି ଭାବି ଦୀର୍ଘ ରାସ୍ତା ଖାଲି ପାଦରେ ଚାଲିଲେ। ଯାଇ ପହଞ୍ଚିଲେ ସେ ଝିଅ ଶିଷ୍ୟଙ୍କ ଘରେ। ସେ ଶିଷ୍ୟ ତାଙ୍କୁ ବହୁତ ଆଗ୍ରହ ସହ ଗ୍ରହଣ କଲେ। ତାଙ୍କ ଘରେ ସବୁ ଯେଉଁ ଖାଦ୍ୟ ତିଆରି ହୋଇଥିଲା ସେ ନିଜେ ଖାଇଲେ, କିନ୍ତୁ ରାଜକୁମାରକୁ ଅତ୍ୟନ୍ତ ସ୍ୱାଦକର ଖାଦ୍ୟ ଦେଲେ। ରାଜକୁମାର ସେତେବେଳେ ଭାବିଲେ, କହିଲେ, ଏ ଶିଷ୍ୟ ଜଣକ ନିଜେ ସାଧାରଣ ଖାଦ୍ୟ ଖାଉଛନ୍ତି, ମୋତେ ଏତେ ଅତ୍ୟନ୍ତ ସ୍ୱାଦିଷ୍ଟ ଖାଦ୍ୟ କେମିତି ଦେଲେ? ମୁଁ ତ ଭାବୁଥିଲି ମୋତେ ସ୍ୱାଦିଷ୍ଟ ଖାଦ୍ୟ ମିଳୁ ବୋଲି, କାରଣ ମୁଁ ସେଠିକାର ଖାଦ୍ୟ ଖାଇ ଖାଇ ମୋତେ କଷ୍ଟ ହେଲାଣି। ଖାଇସାରିଲେ ଆଉ ଭାବିଲେ, ଭଲ ଖାଦ୍ୟ ଖାଇଲି, ଟିକେ ଶୋଇବା ପାଇଁ ଭଲ ଜାଗା ମିଳନ୍ତା କି, ବହୁତ ଭଲ ହୁଅନ୍ତା। ତାପରେ ସେ ଶିଷ୍ୟ ଆସିକି କହିଲେ, ହେ ରାଜକୁମାର, ତୁମେ ଥକି ଯାଇଥିବ, ତୁମେ ଟିକେ ବିଶ୍ରାମ କର। ଏକଥା ଶୁଣି ସେ ଆଶ୍ଚର୍ଯ୍ୟ ହେଲେ। ଭାବିଲେ, ମୁଁ ଖାଦ୍ୟ ଚାହୁଁଥିଲି, ଖାଦ୍ୟ ମିଳିଗଲା, ବିଶ୍ରାମ କରିବାର ଇଚ୍ଛା ରଖିଲି ଆଉ ବିଶ୍ରାମ ମିଳିଗଲା। ଏମିତି କେମିତି ସମ୍ଭବ? ମୁଁ ଯାହା କହୁଛି ସେଇଆ ହେଉଛି। ତାପରେ ଟିକେ ସେ ଭାବିଲେ, ରାଜା ଘରେ ଥିଲେ, ଘରକୁ ଛାଡ଼ି ଆସିଲେ, ଏଠି ନା ଛାତ ଅଛି ନା ବିଛଣା ଅଛି, କେମିତି ଏଠି ମୁଁ ଚଳିବି? ସେ ଝିଅ ଶିଷ୍ୟ ଜଣକ ତୁରନ୍ତ କହିଲେ, ଆପଣ ଏମିତି କାହିଁକି ଭାବୁଛନ୍ତି? ଏ ବିଶ୍ୱର ସର୍ବଶ୍ରେଷ୍ଠ ଛାୟା ହେଉଛି ବୁଦ୍ଧ। ତାଙ୍କର ଜ୍ଞାନ, ତାଙ୍କର ଅମୂଲ୍ୟ ଶିକ୍ଷା, ସେ ଛାଇ ତଳେ ଆପଣ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ସୁରକ୍ଷିତ। ଆଉ ଏ ପୃଥିବୀ ହେଉଛି ବିଛଣା। ଆପଣ ଯେକୌଣସି ସ୍ଥାନରେ ଆନନ୍ଦରେ ଶୋଇବେ, ସେ ହେଉଛି ଆପଣଙ୍କ ବିଛଣା। ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ। କହିଲେ, ଆରେ, ମୁଁ ଯାହା ବି ଭାବୁଛି ଏ ଶିଷ୍ୟ ଜାଣିପାରୁଛି। ସେ ତୁରନ୍ତ ସେଠୁ ପଳାଇ ଆସିବା ପାଇଁ ଚେଷ୍ଟା କଲେ, କାରଣ ସେ ଝିଅ ଶିଷ୍ୟ ଅତ୍ୟନ୍ତ ସୁନ୍ଦରୀ ଥିଲେ। ଏ ରାଜକୁମାର ଯାଇ ସାରିଲା ପରେ ତାଙ୍କୁ ଦେଖିକି ତାଙ୍କ ମନରେ ବିଭିନ୍ନ ପ୍ରକାରର ବିଚାର ଆସୁଛି, ଆକର୍ଷଣ ଆସୁଛି, ତାଙ୍କ ସହ ସମ୍ବନ୍ଧର ଭାବ ଆସୁଛି, କାରଣ ସେ ଏତେ ପ୍ରଶିକ୍ଷିତ ହେଇନାହାନ୍ତି। ତାଙ୍କର ଭୟ ଆସିଲା, ଏ ଶିଷ୍ୟ ଜଣକ କ'ଣ ସବୁ ଜିନିଷ ଜାଣିପାରୁଛନ୍ତି କି? ତାଙ୍କୁ ପଚାରିଲେ, ମୁଁ ଭାବୁଥିଲି ଭଲ ଖାଦ୍ୟ ମିଳୁ, ମୋତେ ମିଳିଲା। ମୁଁ ଶୋଇବା ପାଇଁ ଚାହୁଁଥିଲି, ଆପଣ ମୋତେ ବିଛଣା ଦେଲେ। ମୁଁ ମୋ ଘର ଦ୍ୱାର କଥାରେ ଚିନ୍ତିତ ଥିଲି, ଆପଣ ଶିକ୍ଷାରେ ବୁଝାଇ ଦେଲେ। ଆପଣ କେମିତି ଏସବୁ ଜିନିଷ ଜାଣିପାରୁଛନ୍ତି? ସେ ଝିଅ ଶିଷ୍ୟ ଜଣକ କହିଲେ, ମୋତେ ବୃଦ୍ଧଙ୍କ ଜ୍ଞାନ ଦିଗ୍ଦର୍ଶନ ମାଧ୍ୟମରେ ଏମିତି ଶକ୍ତି ପ୍ରାପ୍ତ ହୋଇଛି, ମୁଁ ଅନ୍ୟର ମନ ମସ୍ତିଷ୍କରେ ଚାଲୁଥିବା ବାର୍ତ୍ତାକୁ ଭଲ ଭାବରେ ବୁଝିପାରେ। ଅନ୍ୟର ମନକୁ ଆପଣ କେମିତି ବୁଝିବେ, ଏ ବିଷୟକୁ ନେଇ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ସେ ଭିଡ଼ିଓକୁ ବି ଦେଖିବାକୁ ଚାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିନେବେ। ଯଦି ଆପଣ ବିଚାର ପ୍ରତି କାର୍ଯ୍ୟ କରିବେ, ଯାହା ପ୍ରକୃତ ଚୈତନ୍ୟ ଅଛି ତାକୁ ସେ ଅନୁଭବ କରି ତା ଉପରେ ସ୍ଥାପିତ ହୋଇପାରେ। ସେ ଅନ୍ୟର ମନ ମସ୍ତିଷ୍କକୁ ମଧ୍ୟ ପଢ଼ିପାରେ। ଯେଉଁ ଲୋକ ଏ ସମସ୍ତ ଜିନିଷ ଉପରେ କାର୍ଯ୍ୟ କରିଛନ୍ତି, ଅନୁଭବ କରିଛନ୍ତି, ସେମାନେ ବହୁତ ସହଜରେ ପାଖରେ ଥିବା ପ୍ରତ୍ୟେକ ଲୋକଙ୍କ ମନ ମସ୍ତିଷ୍କକୁ ପଢ଼ିପାରନ୍ତି। ଜଣେ ମଣିଷକୁ ଦେଖିଲା ମାତ୍ରେ ତା ଆଖିରୁ ତା ବିଚାରକୁ, ତା ମୁହଁରୁ ତା ଭବିଷ୍ୟତକୁ, ଏ ଅବସ୍ଥାକୁ ଯିବାକୁ ପଡ଼ିବ ଆଉ ସେ ଅବସ୍ଥାକୁ ଯିବାକୁ ପଡ଼ିବ। ଆଉ ସେ ଝିଅ ଶିଷ୍ୟ ବି ସେ ଅବସ୍ଥାକୁ ଯାଇସାରିଛନ୍ତି। ଏ ସମସ୍ତ ଜିନିଷ ଶୁଣି ସାରିଲା ପରେ ତୁରନ୍ତ ସେ ସ୍ଥାନ ଛାଡ଼ିବା ପାଇଁ ଠିକ୍ କଲେ ରାଜକୁମାର ଜଣକ, କାରଣ ତାଙ୍କ ମନ ଭିତରେ ସେ ଝିଅ ଶିଷ୍ୟ ପ୍ରତି ତାଙ୍କ ଆକର୍ଷଣ ଆସୁଛି।
ସେ ଭାବିଲେ ଯେ ଏ ସମସ୍ତ ଜିନିଷ ସେ ପଢ଼ି ପାରୁଛନ୍ତି, ତେବେ ମୋ ମନ ଭିତରେ ଯେଉଁ ଖରାପ ବିଚାର ଆସୁଛି, ସେ ଏ ସମସ୍ତ ଜିନିଷକୁ ବି ଜାଣିଦେବେ। ତେଣୁ ମୁଁ ଏ ସ୍ଥାନରୁ ଚାଲିଯିବା ହିଁ ଭଲ ହେବ। ତେଣୁ ତୁରନ୍ତ ସେଇଠୁ ପଳାଇ ଆସିଲେ। ପହଞ୍ଚିଲେ ବୁଦ୍ଧଙ୍କ ପାଖରେ। ବୁଦ୍ଧ ପଚାରିଲେ, କେମିତି ଦିନ ଗଲା? ସେ ରାଜକୁମାର କହିଲେ, ଦିନ ବହୁତ ଭଲ ଗଲା, କିନ୍ତୁ କାଲିଠାରୁ ଆଉ ମୁଁ ସେଠିକୁ ଯିବି ନାହିଁ। ବୁଦ୍ଧ କହିଲେ, କାହିଁକି? ନା, ସେ ଝିଅ ଶିଷ୍ୟ ପାଖରେ ଏମିତି ଶକ୍ତି ଅଛି, ସେ ମୋ ମନର ସବୁ କଥା ଜାଣିପାରୁଛନ୍ତି। ଆଉ ମୁଁ ତ ଜଣେ ରାଜକୁମାର, ମୁଁ ଏତେ ଶିକ୍ଷା ଜ୍ଞାନ ଭଲରେ ଜାଣିନାହିଁ। ତାଙ୍କ ପ୍ରତି ମୁଁ ଆକର୍ଷିତ ହୋଇଯାଉଛି, ଆଉ ସେ ଏ ଆକର୍ଷଣକୁ ଭଲ ଭାବରେ ବୁଝିପାରୁଥିବେ। ମୋତେ ଅଧିକ ଖରାପ ଲାଗୁଛି। ବୁଦ୍ଧ କହିଲେ, ତୁମେ ଏଠି ମୋ ଶିଷ୍ୟତ୍ୱ ନେବା ପାଇଁ ଆସିଛ। ଏଠି ତୁମ ହିସାବରେ କାର୍ଯ୍ୟ ହେବ ନାହିଁ। ମୁଁ ଯାହା ଚାହିଁବି ସେଇଆ ହେବ। ଆଉ ତୁମକୁ କେମିତି ପ୍ରଶିକ୍ଷଣ ଦିଆହେବ, ସେସବୁ ମୁଁ ଠିକ୍ କରିବି। ତୁମକୁ ପ୍ରତ୍ୟେକ ଦିନ ତା ଘରକୁ ହିଁ ଯିବାକୁ ପଡ଼ିବ, ଆଉ ଦିନ ସାରା ତା ସହିତ ହିଁ ରହିବାକୁ ପଡ଼ିବ। ତା ଘରର କାର୍ଯ୍ୟ କରିବ ଯାହା ମୁଁ କହିବି। ଯିବା ପାଇଁ ବାଧ୍ୟ, ଆଉ କୌଣସି ବାଟ ନାହିଁ। ତହିଁ ପରଦିନ ସେ ଗଲେ, କିନ୍ତୁ ଆଜିର ଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। କାରଣ ମନ ମସ୍ତିଷ୍କରେ ଏଇ ଜିନିଷ ଚାଲିଥାଏ ଯେ ମୁଁ ଯେଉଁ ସବୁ ଜିନିଷ ଭାବୁଛି, ସେ ସମସ୍ତ ଜିନିଷକୁ ସେ ଶିଷ୍ୟ, ଯେଉଁ ଝିଅ ଶିଷ୍ୟ, ସେ ପଢ଼ି ପାରୁଛନ୍ତି। ଧୀରେ ଧୀରେ ଗଲେ, ଆଉ ତାଙ୍କ ସମ୍ପୂର୍ଣ୍ଣ ଧ୍ୟାନ ତାଙ୍କ ମନ ଉପରେ ଥାଏ। ମୁଁ ସେଠି କ'ଣ କରିବି ଆଉ କ'ଣ ନ କରିବି, ଏସବୁ ଭାବି ଭାବି ଗଲେ। ପହଞ୍ଚିଲେ। ପହଞ୍ଚିକି ପାହାଚରେ ପାଦ କେଉଁଠି ରଖିଲେ ତାହା ଦେଖିପାରିଲେ ନିଜ ପାଦକୁ। ନିଶ୍ୱାସ ପ୍ରଶ୍ୱାସ ଉପରେ ତାଙ୍କର ଆୟତ ଆସିଗଲାଣି, କାରଣ ସେ ସମ୍ପୂର୍ଣ୍ଣ ରୂପେ ସଜ୍ଜିତ ଅଛନ୍ତି। ଆଉ ଗୋଟିଏ ଜିନିଷ ତାଙ୍କ ମନରେ ଅଛି, ମୋ ମନ ଭିତରେ ଖରାପ ଭାବନା ବିଚାର ନ ଆସୁ। ଆଉ ଯଦି ବି ଆସିଲା, ସେ ଜାଣିଯିବେ ଆଉ ବୁଦ୍ଧଙ୍କୁ କହିବେ, ଆଉ ମୁଁ ବହୁତ ଲଜ୍ଜିତ ହେବି। ଯାଇ ତାଙ୍କ ଘରେ ଯାଇ ବସିଲେ। ସେ ଝିଅ ଶିଷ୍ୟ ବି ଆସିଲେ, ଆଉ ଯାହା ତାଙ୍କ କାର୍ଯ୍ୟ ଥିଲା କଲେ, ଖାଦ୍ୟ ଦେଲେ, ନୈତିକ ଶିକ୍ଷା ତାଙ୍କୁ ଶୁଣାଇଲେ, ସବୁ ଜିନିଷ ଚାଲିଲା। କିନ୍ତୁ ଇଏ ସମ୍ପୂର୍ଣ୍ଣ ରୂପେ ସଜାଗ ଥାଆନ୍ତି ଯେ ଇଏ ଝିଅ ଶିଷ୍ୟ ପ୍ରତି ମୋ ମନରେ ଖରାପ ଭାବନା ନ ଆସୁ, କାରଣ ସେ ସମସ୍ତ ଜିନିଷକୁ ସେ ପଢ଼ି ପାରୁଛନ୍ତି। ଏମିତି କିଛି ଦିନ ଚାଲିଲା। ଦିନେ ବୁଦ୍ଧ ତାଙ୍କୁ କହିଲେ, ବାବୁ, ଏବେ ତୁମକୁ ଯିବା ପାଇଁ କୌଣସି ଅସୁବିଧା ହେଉଛି? ସେ ରାଜକୁମାର ଜଣକ କହିଲେ, ନାହିଁ ଆଜ୍ଞା। ଏବେ ଖରାପ ଭାବ ଆସୁଛି କି? ନାଇଁ ଆଜ୍ଞା, ଏବେ ଆଉ ଆସୁନି। କହିଲେ, ଏବେ ଆଉ ଯିବାର ଆବଶ୍ୟକତା ନାହିଁ। ତମେ ସେ ସ୍ଥାନକୁ ଆଉ ଯିବ ନାହିଁ। ମୁଁ ଯେଉଁଥିପାଇଁ ତୁମକୁ ପଠାଇଥିଲି, ସେ ଜିନିଷ ପ୍ରାପ୍ତ ହୋଇଗଲା। ଅର୍ଥ ତୁମର ମନ ମସ୍ତିଷ୍କ ଉପରେ ଆୟତ ଆସିଗଲା। ତୁମେ ଯେତେବେଳେ ଚାହୁଁଛ ମୋ ମନ ମଧ୍ୟରେ ଖରାପ ବିଚାର ନ ଆସୁ, ସେତେବେଳେ ତୁମ ମନରେ ଖରାପ ବିଚାର ଆସୁନି, ଆଉ ଆସିଲେ ବି ତୁମେ ଆୟତ କରିପାରୁଛ। ବାସ୍, ଏତିକି ଦରକାର। ଏହା ତ ଦରକାର ନା? ମଣିଷର ଦୁଃଖ ଆଉ କ'ଣ? ତାର ଭାବ, ତାର ବିଚାର, ତାର ମନ। ଏତିକି ଯଦି ଆୟତରେ ଆସିଗଲା, ଦୁନିଆରେ କିଛି ବି ହେଉ, ତାଙ୍କୁ ଆଉ ବିଶେଷ କିଛି ଫରକ ପଡ଼ିବ ନାହିଁ। ମନ ମସ୍ତିଷ୍କରେ ଯଦି କୌଣସି ନକାରାତ୍ମକ ବିଚାର ସୃଷ୍ଟି ନ ହେଲା, ଆଉ ଦୁଃଖ କ'ଣ? ସେ ତ ସଦାସର୍ବଦା ଆୟତରେ ରହିଲା। ସେତେବେଳେ ଗୁରୁଦେବ ପଚାରିଲେ, ଏ ମନ ମସ୍ତିଷ୍କକୁ ଆୟତ କରିବାର ବିଚାର କେଉଁଠୁ ପାଇଲ? ସେ ଯୁବକ ସେତେବେଳେ କହିଲେ, ମୁଁ ସଦାସର୍ବଦା ସଜାଗ ରହିଲି ଯେ ମୋ ମନର କଥା ସାମ୍ନାବାଲା ଝିଅ ଶିଷ୍ୟ ଜଣକ ପଢ଼ି ପାରୁଛନ୍ତି, ସେଥିପାଇଁ ମୁଁ ସଦାସର୍ବଦା ସଜାଗ ରହିଲି। ବୁଦ୍ଧ ସେତେବେଳେ ଏଇ ଗୋଟେ ଜ୍ଞାନ ଦେଇଥିଲେ, ଆମେ ଯଦି ସଦାସର୍ବଦା ବାର୍ତ୍ତାଳାପ କଲାବେଳେ ବାହାର ଲୋକଙ୍କର ଯାହା ସହିତ କଥାବାର୍ତ୍ତା କରୁଛନ୍ତି, ଏଇ ଜିନିଷ ଭାବନ୍ତି କି ଯେ ମୁଁ ୟା ବିଷୟରେ ଯାହା ଭାବୁଛି, ଏ ସମସ୍ତ ଜିନିଷ ପଢ଼ିପାରୁଛି, ତାହେଲେ ଆମେ କଥାବାର୍ତ୍ତା କେମିତି ହେବା? ଆମେ କ'ଣ ପର କଥା ଆଲୋଚନା କରିବା? କ'ଣ ପରନିନ୍ଦା କରିବା? ତାକୁ କହୁଥିବା ଗୋଟେ ଆଉ ଭାବୁଥିବା ଗୋଟେ, କ'ଣ ଏ ଜିନିଷ ଠିକ୍? ସେ ପାଖରେ ଥିଲାବେଳେ ଗୋଟେ କଥା ଆଉ ସେ ଗଲା ପରେ ଆଉ ଗୋଟେ କଥା, କ'ଣ ଏଇଟା ଠିକ୍ କି ନା ଆମ ମନ ମସ୍ତିଷ୍କରେ ଖରାପ ଜିନିଷକୁ ଆଣିବା? ଆମେ ଯଦି ନିଜେ ଜାଣିପାରନ୍ତି କି ଆମେ ଯାହା ଭାବୁଛନ୍ତି ସେ ଜାଣିପାରୁଛନ୍ତି ବୋଲି, ସେ ଆମ ମନ କଥା ପଢ଼ିପାରୁଥିବ, ସେତେବେଳେ ଆପଣ ସଜାଗ ରହିବେ। ଆଉ ସେ ଅନ୍ୟ ଲୋକ ଜାଣନ୍ତୁ କି ନ ଜାଣନ୍ତୁ ତାହା ଛାଡ଼, ଏଇଟା ମନେ ରଖିବେ, ସଦାସର୍ବଦା ଆପଣଙ୍କ ଭିତରେ ଈଶ୍ୱରଙ୍କ ବାସ, ଆଉ ଈଶ୍ୱର ସବୁ ଜାଣନ୍ତି। ସେଇଥିପାଇଁ ତ ଆମେ ଯାହା କର୍ମ କରନ୍ତି ତାହା ହିଁ ଆଗକୁ ଯାଇ ମିଳିଥାଏ। ସବୁଠୁ ବଡ଼ କଥା ତ ନିଜ ମନକୁ ସ୍ଥିର ରଖି ଭାବନାକୁ ନିର୍ମଳ ରଖନ୍ତୁ। ନିଜକୁ ଏଇଆ କହନ୍ତୁ ଯେ ମୋତେ ଈଶ୍ୱର ସବୁ ସମୟରେ ଦେଖୁଛନ୍ତି, ଆଉ ମୁଁ ଭଲ କର୍ମ କଲେ ହିଁ ମୋତେ ଭଲ ପରିଣାମ ମିଳିବ। ବୁଦ୍ଧକୁ ଯେତେବେଳେ ପଚରା ଯାଇଥିଲା, ଆପଣ ଏତେ ବର୍ଷ ତପସ୍ୟା କଲେ, କ'ଣ ପାଇଲେ?
ଈଶ୍ୱର ଦର୍ଶନ କଲେ କି? ନାହିଁ। ସମସ୍ତ ଶକ୍ତିକୁ ଅନୁଭବ କଲେ କି? କହିଲେ ନାହିଁ। ତାହେଲେ ଆପଣ କ'ଣ କଲେ? ମୁଁ ଜାଗୃତ ପ୍ରାପ୍ତ କଲି। ମୁଁ ଜାଣିଲି ଯେ ଏ ବିଚାର କେମିତି ସମସ୍ତଙ୍କୁ କାର୍ଯ୍ୟ କରାଉଛି। ଏ ମନ ମସ୍ତିଷ୍କର ଖରାପ ଭାବରେ ଆସି ମଣିଷ ଏତେ ତୁଚ୍ଛ କର୍ମ କରୁଛି, ମୁଁ ଜାଣିଗଲି। ଆଉ ଯଦି ମନ ମସ୍ତିଷ୍କ ଆପଣଙ୍କ ଆୟତରେ ହୁଏ, ତେବେ ଏ ବିଶ୍ୱର ସମସ୍ତ ଶକ୍ତି ଆପଣଙ୍କ ଅନୁଯାୟୀ କାମ କରେ। ଆଉ ବିଚିତ୍ର କଥା ଏଇଆ, ଆପଣ ଭବିଷ୍ୟତକୁ ଦେଖିପାରନ୍ତି, ଅନୁମାନ ଲଗାଇ ଜାଣିପାରନ୍ତି। ଆପଣଙ୍କ ପାଇଁ ସେ ସମୟର ସମସ୍ତ କାର୍ଯ୍ୟ ସହଜ ଆଉ ସରଳ ଲାଗେ, ଯାହାକୁ ଆତ୍ମଜ୍ଞାନ କୁହାଯାଏ। ଯେଉଁ ମଣିଷ ଧୀରେ ଧୀରେ ନିଜ ମନ ଆଉ ମସ୍ତିଷ୍କକୁ ଆୟତ୍ତ କରିବ, ମୁଁ ଯାହା କରୁଛି ସେସବୁ କିଏ ଦେଖୁ ଅବା ନ ଦେଖୁ, ମୁଁ ଜାଣିଛି ଆଉ ଈଶ୍ୱର ଜାଣିଛନ୍ତି, ବାସ୍ ଏତିକି ନିଜ ଭିତରେ ରଖନ୍ତୁ। ଯିବା ସମୟରେ ଏହା ବି ଶୁଣନ୍ତୁ, ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ ଦ୍ୱାରା ଆମେ ଆମର ମନକୁ କଣ୍ଟ୍ରୋଲ କରିପାରିବା। ମନ ଆଉ ଏପଟ ସେପଟ ହେବ ନାହିଁ, ଆଉ ଆମେ ତାକୁ କରିପାରିବା ଯାହା ଆମେ କରିବାକୁ ଚାହୁଁଛନ୍ତି। ମେଡ଼ିଟେସନ୍ ଗୋଟେ ଦିନ, 2 ଦିନ, 3 ଦିନ କରିକି ଛାଡ଼ିବା ନୁହଁ, ପ୍ରତ୍ୟେକ ଦିନ କରିବା ପାଇଁ ସଜଗ ରୁହନ୍ତୁ। ପ୍ରତ୍ୟେକ ଦିନ କଲେ ନିହାତି ପ୍ରଭାବ ପଡ଼ିବ। ଗୋଟେ ଦିନରେ କିଏ ବି ସଫଳତା ପାଏ ନାହିଁ, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ପାଇଥାଏ। ଆଉ ତା'ର କାରଣ ହେଉଛି ଡିସିପ୍ଲିନ୍ ସହିତ କାର୍ଯ୍ୟ କରିବା। ବାସ୍, ମୁଁ ଚାହୁଁଛି ଆପଣମାନେ ସମସ୍ତେ ଏ କଥା ବୁଝିପାରନ୍ତୁ ଯାହା ବି କହିଲି।